ଏଇ ଦେଖନ୍ତୁ, ହେଇଗଲା ଆମର ତରକାରୀ, ବଡ଼ି ବାଇଗଣ ଆଳୁ ମସଲା ଦିଆ ତରକାରୀ। ଆମେ ଧନିଆ ପତ୍ର ଦେଇଦେବା। ଟିକେ ମିଶେଇ ନେବା। କେମିତି ହେଇଛି, ଏମିତି ହେଲେ କମେଣ୍ଟ କରିକି କହିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଭଲ ହେଇଥିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମନେକିରି ବି କରିବେ। ସାଙ୍ଗମାନେ, ଆଜି ପଖାଳ ପାଇଁକା କ'ଣ ସବୁ ଆଇଟମ୍? ଆଜି ପଖାଳ, ସଜ ପଖାଳ ପାଇଁ ଏଇଟା ହେଉଛି ମେନ୍ ହେଉଛି ଏଇଟା। ପିଲା ଦୁଇଟାଙ୍କୁ ମ୍ୟାଗି ଆଉ ଦିଆହେବନି, ସେ କୁକୁରକୁ ଆମର ଦିଆହେବ, ଅଗିଅଲିଙ୍କୁ। ବାପା ଅଫିସ୍ କାମରେ ବିଜି ଅଛନ୍ତି। ଏ ଦୁଇଟା ଆଜି ପଖାଳ କଂସାରେ।
ଥଣ୍ଡା ହେଇଯାଇଛି।
ମୋ ପୁଅର ହାତ ହଲିବାକୁ ଦେଖ।
ଗିଲି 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 ହୋ।
ଗିଲି ଗିଲି ହବ ବୋଲା। ହଁ, ହଉ ସାଙ୍ଗମାନେ, ଆମେ ଖାଇସାରୁ। ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ, ମୋ ଚ୍ୟାନେଲକୁ ସ୍ୱାଗତ ଆଉ ମୋର ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଖୁସିରେ ଥାଆନ୍ତୁ ଆଉ ଭଲ ପାଇବା ଆମମାନଙ୍କୁ ଦେଉଥାନ୍ତୁ, ସେମିତି ହସୁଥାନ୍ତୁ। ଜଗନ୍ନାଥ ଆପଣଙ୍କୁ, ଆପଣମାନଙ୍କ ପରିବାରକୁ ଭଲରେ ରଖିଥାନ୍ତୁ। ମୋର ଏତିକି ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ, ଆପଣମାନେ ଭଲରେ ରୁହନ୍ତୁ। ଭଲରେ ରହିଲେ ସିନା ଆମକୁ ଭଲ ପାଇବା ଦେବେ, ଭଲରେ ଭଲ ଭଲ କମେଣ୍ଟ ଦେବେ। ଚାଲନ୍ତୁ ଯିବା ଆଜିର ବ୍ଲଗ୍ରେ କ'ଣ ଅଛି। କହି ରଖୁଛି, ଆଜି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ରହିବେ, ଏମିତି ହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ କରିଦେବେ, ସବୁ ନୋଟିଫିକେସନ୍ ପହଞ୍ଚିବ ଆପଣମାନଙ୍କ ପାଖରେ। ଆଉ ସାଙ୍ଗମାନଙ୍କ ସହିତ ମନେକେ ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି, ଏତେ ସାରା ଭଲ ପାଇବା ଦେଲଣି, ଏତେ ସାରା ଭଲ ପାଇବା ଦେଲଣି ମୋର ରହିକି ମୋ ଚ୍ୟାନେଲରେ, ଆଉ ଆଗକୁ ବି ଦେଉଥିବେ। ଆଉ ପ୍ରଥମରୁ ଶେଷ ଯାଏଁ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଏତେ ଭଲ ପାଇବା ଦେଇଛନ୍ତି ବୋଲିକା ମୁଁ ଆସିକି ଏଠି ପହଞ୍ଚିଛି। ଆଉ ଏମିତି ଦିଅନ୍ତୁ। ଚାଲନ୍ତୁ ଯିବା ଆଜିର ବ୍ଲଗ୍ରେ କ'ଣ ଅଛି। ବ୍ଲଗ୍ କ'ଣ ଆଜି? ଆଜି ତ ବ୍ଲଗ୍ କୁଆଡ଼େ ଯାଇ ହେଉନି, କାହିଁକିନା ଦେହ ଭଲ ରହୁନି, ବୁଲି ହେଉନି କୁଆଡ଼େ। ଆଉ ଆଜି ତ ମୋର ରେସିପି କ'ଣ ଗୋଟେ ନ୍ୟୁ ରେସିପି ରଖିଛି। ଏଠି ଦେଖନ୍ତୁ, ଆଜି ବାଇଗଣ ବଡ଼ି ମସଲା ଦେଇ କରିବା, ଶିମ୍ବ ଆଳୁ ଭାଜିଆ, ମୂଳା, ଏଇଭଳିଆ ଆଜି ଆଇଟମ୍ କରିଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ରଥମରୁ ଶେଷ ଯାଏଁ ଯେମିତି ହେଲେ ଦେଖିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। କାଶଟା ଯଦି ହେଉଛି ଆଉ ବନ୍ଦ ହେଉନି। ଏଠି ଦେଖନ୍ତୁ, ଆମେ ମସଲା ବାଇଗଣ କରିବା। ମସଲା ବାଇଗଣ ମୁଁ ସବୁ କ'ଣ ଯୋଗେଇ ଦେଇଛି, ମସଲା ମସଲି, ବାଇଗଣ ଆଳୁ କେମିତି କାଟିକି। ଏଠି ଦେଖନ୍ତୁ, ବାଇଗଣ ଏଠି କାଟି ନେଇଯାଇଛି, ଲୁଣ ପକାଇ ଦେଇଥିଲି କାହିଁକିନା କଳା ପଡ଼ିବନି। ଏଠି ଆଳୁ ସିଝେଇ ନେଇଯାଇଥିଲି, ସିଝେଇକି ନେବେ। ଟମାଟୋ ପିଉରି, ମସଲା ସବୁ, ଚିକେନ୍, ଧନିଆ। ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଏଠି ରଖିଛି ବଡ଼ି, ଯେକୌଣସି ବଡ଼ି ନେବେ ଭଲ ଲାଗିବ। ମୁଁ ଟିକେ ନେଇଛି କଖାରୁ ବଡ଼ି। ଏସବୁ ମସଲା ନେଇଛି। ଚାଲନ୍ତୁ ଯିବା, ଆମେ ତାକୁ ବଡ଼ି ତକ ଛାଣି ନେଇଯିବା। ଆଉ ମେନ୍ ହେଉଛି ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକିରି ନେବା। ଛେଚିକିରି ନେଲେ ଟିକେ ଭଲ ଲାଗିବ। କାହିଁକିନା ମୁଁ ବଡ଼ି ଯାହାଠୁ ରଖିଥିଲି, ସେ ମଉସା ଜଣକ କହିଥିଲେ ଏ ଆଇଟମ୍ଟା କରିବାକୁ। ମୁଁ କରିବି ବୋଲି ଟାଇମ୍ ହେଉନଥିଲା, ଆଜି କରିବା। ଚାଲନ୍ତୁ ଯିବା। ତେଲ ଏଠି ସୋରିଷ ତେଲ ନେବେ ଖାସ୍ କରିକି। ସୋରିଷ ତେଲଟା ତାତିଗଲାଣି, ତେଲ ବଡ଼ିଟାକୁ ଭାଜି ନେବା। ଅଳ୍ପ ଅଳ୍ପ କରି ବଡ଼ି ଭାଜି ନେବା। ଏତିକି ଏତିକି କରି ଭାଜି ନେବା ବଡ଼ି ନା। ଅଳ୍ପ ଅଳ୍ପ ଭିଡ଼ିଲେ, ସରି, ଅଳ୍ପ ଅଳ୍ପ କରି ଭାଜିଲେ ତେଲ ବେଶୀ ଟାଣିବନି। ଏତିକିରେ ଏତିକିରେ ବାହାର କରିଦେବା। ଗୁଡ଼ାକ ଏମିତି ଭାଜି ନେବା ଅଳ୍ପ ଅଳ୍ପ କରି ପକେଇକି, କାହିଁକିନା ଅଳ୍ପ ଅଳ୍ପ କରି ଭାଜିଲେ ସବୁ ଭଲସେ ଭାଜି ହେବ ଆଉ ତେଲ ବି ବେଶୀ ଟାଣିବନି। ବେଶୀ ହାର୍ଡ଼ କରିବାନି। ଏଠି ଦେଖନ୍ତୁ, ଭାଜି ନେଇଗଲି ବଡ଼ି ତକ, ଆକୁ ସାଇଡ଼୍ କରିନେବା। ଆଉ ସେଇ କରେଇରେ ଆଉ ଟିକେ ତେଲ ଦେଇ ଦେଇଛି, ବାଇଗଣଟା ଭାଜିଦେବା। ଆଉ ହାଇରେ ରଖିକିରି ଭାଜିବା। ଏମିତି ହାଇରେ ରଖିବା, ସୋରିଷ ତେଲ ଦେଇକି ଭାଜି ନେବା। ଆରେ ବା, ଏଠି ଦେଖନ୍ତୁ, ତେଲଟା ତାତିଗଲାଣି। ପାନ ମଧୁରୀ ଏଇଟା ମୁଁ ପାଇଲିନି, କେଉଁଠି ଥୋଇ ଦେଇଛି। ଏଇଟା ଡାଲଚିନି ଆଉ ଜିରା ପକେଇଛି। ପାନ ମଧୁରୀ ଥିବ ଯଦି ଆପଣମାନେ ପକେଇବେ। ଫୁଟିଗଲା ପରେ ପିଆଜ ପକେଇ ନେବା। ପିଆଜଟା ଟିକେ ଭଲସେ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାକେ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜଟା ହେଇ ଆସିଲାଣି। ଏଥିରେ ଯେଉଁ ଛେଚା ହେଇଥିବା ଅଦା, ରସୁଣ, କଞ୍ଚା ଲଙ୍କା ତାକୁ ଦେଇକି ଆଗ ତାକୁ ଟିକେ ଭାଜି ନେବା। ପାଣି ଦେବାନି, ଟିକେ ଭଲସେ କଷି ନେଇ ସାରିଲା ପରେ, ଭାଜି ସାରିଲା ପରେ ପାଣି ଦେବା। ଏଇଠି ଦେଖନ୍ତୁ, ହେଇଗଲା ଆମର। ଏଥର ପକେଇଦେବା କସୁରୀ ମେଥିଟା। ପ୍ରଥମରୁ ପକେଇଛି ଏଇଥିପାଇଁ ଟିକେ ବାସ୍ନାଟା ଟିକେ ଭଲସେ ଆସେ। ସବୁବେଳେ ପକେଇଲେ ହେବ, ମୁଁ ଟିକେ କଷିଲା ଭଳିଆ, ଟିକେ ନୂଆ ଆଇଟମ୍ ହେଉଛି ନା, ଟିକେ ନୂଆ ନୂଆ ଟିକେ କରିବାକୁ ଭଲ ଲାଗିବ, ଭଲ ଲାଗିବ, ବାସ୍ନାଟା ସେଇଭଳିଆ ବାହାରିବ। ମଝିରେ ବି ଦେଲେ ହେବ, ଲାଷ୍ଟରେ ବି ଦେଲେ ହେବ। ମେନ୍ ହେଉଛି ଗୁଣ୍ଡ ମସଲା ପକାଇଦେବା। ଗୁଣ୍ଡ ମସଲାରେ କ'ଣ କ'ଣ ନେଇଥିଲି? ଚିକେନ୍ ମସଲା, ଧନିଆ, ଲଙ୍କା, ଲୁଣ, ହଳଦୀ, ଜିରା ବି ତା ସାଙ୍ଗରେ ନେଇଛି, ଭୁଲି ଯାଇଛି କହିବାକୁ। ଟିକେ ପାଣି ଦେଇଦେବା। ଏଇଠି ଦେଖନ୍ତୁ, ତେଲ ଛାଡ଼ିଗଲାଣି। ଆମେ ଏବେ ଦେଇଦେବା ଟମାଟୋ ପିଉରିଟା। ଟମାଟୋ ପିଉରିଟା ଟିକେ କଷିଦେବା। କଷିକିରି ଆଳୁଟା କଷିବା। ଜଲ୍ଦି ଏ ଆଇଟମ୍ ହେଇଯାଏ, ଇଜି ରେସିପି। ଟିକେ ହାଇ କରିଦେବା, ଟିକେ ତେଲ ଛାଡ଼ିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ତେଲ ଛାଡ଼ିଲାଣି, ଏଇଠି ଆଉ ଲାଗୁନି। ଏଥିରେ ଆମେ ଆଳୁଟା ପକାଇ ନେବା। ଆଳୁଟା ଭାଜିକି ରଖିଦେଇଥିଲି। ଟିକେ କଷି ନେବା। ବେଶୀ କଷିବାନି, ସିଝି ଯାଇଥିଲା। ଜଷ୍ଟ 2-3 ମିନିଟ୍ କଷି ନେବା। ପୁରା ଶୁଖିଲା ହେଇଗଲା, ତେଲ ଛାଡ଼ିକି ଆଳୁ କଷି ହେଇଗଲା। ଏଥିରେ ଆମର ପାଣି ଦେଇଦେବା। ବେଶୀ ପାଣି ଦେବେନି, କାହିଁକିନା ମସଲାଟା ଟିକେ ଜୁକଜୁକିଆ ହେଲେ ଭଲ ଲାଗିବ। ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଫୁଟି ସାରିଲା ପରେ ବାଇଗଣ ଦେବା। ଦେଖନ୍ତୁ, ଫୁଟିଲାଣି। ଏଥିରେ ପକାଇ ନେବା ବାଇଗଣଟା। ବାଇଗଣଟା ଯେଉଁ ଆଉ ଟିକେ ସିଝିବ ନା, ଏଠି ପକାଇଦେଲେ ତାର ପାଣି ହେଲା କମିଲା ଆସିବ, ତାର ସିଝି ଯାଇଥିବ। ଏଇଠି ଦେଖନ୍ତୁ, ହେଇଗଲାଣି। ଏଥର ପକାଇ ନେବା ଆମେ ବଡ଼ିଟା। ବଡ଼ିଟା ପକାଇଦେଲେ ତା ଏଥର ଯେଉଁ ପାଣି ଅଛି ସୋକ୍ କରି ନେଇଯିବ। ବହଳା ବହଳା କଲେ ଟିକେ ଭଲ ଲାଗିବ। ଏଇ ଦେଖନ୍ତୁ, ହେଇଗଲା ଆମର ତରକାରୀ, ବଡ଼ି ବାଇଗଣ ଆଳୁ ମସଲା ଦିଆ ତରକାରୀ। ଏଥିରେ ଆମେ ଧନିଆ ପତ୍ର ଦେଇଦେବା। ଟିକେ ମିଶେଇ ନେବା। କେମିତି ହେଇଛି, ଏମିତି ହେଲେ କମେଣ୍ଟ କରିକି କହିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଭଲ ହେଇଥିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମନେକିରି ବି କରିବେ। ସାଙ୍ଗମାନେ, ଆଜି ପଖାଳ ପାଇଁକା କ'ଣ ସବୁ ଆଇଟମ୍? ଆଜି ପଖାଳ, ସଜ ପଖାଳ ପାଇଁ ଏଇଟା ହେଉଛି ମେନ୍ ହେଉଛି ଏଇଟା। ପିଲା ଦୁଇଟାଙ୍କୁ ମ୍ୟାଗି ଆଉ ଦିଆହେବନି, ସେ କୁକୁରକୁ ଆମର ଦିଆହେବ, ଅଗିଅଲିଙ୍କୁ।
ବାପା ଅଫିସ କାମରେ ବିଜି ଅଛନ୍ତି। ଏ ଦୁଇଟା ଆଜି ପଖାଳ କଂସାରେ।
ଥଣ୍ଡା ହେଇଯାଇଛି।
ମୋ ପୁଅର ହାତ ହଲିବାକୁ ଦେଖ।
ଗିଲି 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 ହୋ।
ଗିଲି ଗିଲି ହଉ ହେଲା। ହଁ, ହଉ ସାଙ୍ଗମାନେ, ଆମେ ଖାଇସାରୁ। କ'ଣ ହେଉଛି ମୋ ପୁଅ ଅନ୍ଥାଳିଆ। ଆଉ କେଉଁଠି ହାତ ବାଜୁଛି କି ତାର? ଖାଲି ମ୍ୟାଗି। ସେ ପୁରା ସବୁବେଳେ ମୋ ଝିଅର ଗୋଡ଼ ମୁଣ୍ଡ ଉପରେ ଆଉ ତା ତଳେ ତାର କିଛି ଲାଗୁନି ବା।
ମୁଢି ଖାଇଲା ଭଳିଆ ଖାଉଛି।
ଆରେ, ଚକାମୁଣ୍ଡି ପକଉନୁ।
ବାଟକୁ ଯାଉଛି, ବାଟରେ ଗଲେ ବସିକି ହାଟରେ, ବାଟରେ ଗଲେ ପରିବା ବିକିବି।
ମଙ୍ଗଳା ହାଟରେ ବିକିବୁ।
ମଙ୍ଗଳା ହାଟରେ ବାଇକ୍ ବିକିବି।